ଭଟଲି ବ୍ଲକ ଅନ୍ତର୍ଗତ ଉର୍ଦୁନା ସ୍ଥିତ ଉର୍ଦୁନା ଆୟୁଷ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ 3 ଦିନ ଧରି ଚାଲିଥିବା ଆଶାମାନଙ୍କ ଏକ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଆଜି ତୃତୀୟ ଦିନରେ ଉର୍ଦୁନା ଆୟୁଷ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମୋହନ ଭୋଇଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏହି ଶିବିରରେ ଉର୍ଦୁନା ଅଞ୍ଚଳର ବିଭିନ୍ନ ଗ୍ରାମର ଆଶା ଯୋଗଦାନ କରିଥିଲେ। ଆଶାମାନଙ୍କୁ ଆୟୁଷ ଚିକିତ୍ସା କେନ୍ଦ୍ରରେ ଆଶାମାନଙ୍କ ଭୂମିକା, ଆରୋଗ୍ୟ କେନ୍ଦ୍ରରେ ଉପଲବ୍ଧ ଚିକିତ୍ସା, ଦିନଚର୍ଯ୍ୟା, ଋତୁଚର୍ଯ୍ୟା, ଆହାର ବିହାର, ଔଷଧୀୟ ଗୁଳ୍ମ ଏବଂ ଯୋଗ ତଥା ପ୍ରକୃତି ନିର୍ଣ୍ଣୟ ଆଦି ବିଷୟରେ ପ୍ରଶିକ୍ଷଣ ଦେବା ସହ ଲୋକଙ୍କ ସାମାନ୍ୟ ରୋଗରେ ଆୟୁଷର ଭୂମିକା ଅବଗତ କରାଯାଇଥିଲା। ଦିନଚର୍ଯ୍ୟା, ଋତୁଚର୍ଯ୍ୟା, ଯୋଗ ଆଦିକୁ ପ୍ରତିଦିନ କରିବା ଦ୍ୱାରା ଆମେ ମଧୁମେହ, ରକ୍ତଚାପ, ହୃଦରୋଗ, କ୍ୟାନ୍ସର ଭଳି ରୋଗମାନଙ୍କଠାରୁ ଦୂରେଇ ରହିପାରିବା ବୋଲି ଡକ୍ଟର ଶ୍ରୀଯୁକ୍ତ ଭୋଇ କହିଥିଲେ। ସେଠାରେ ଥିବା ବନସ୍ପତି ଉଦ୍ୟାନରେ ଔଷଧୀୟ ବୃକ୍ଷର ପରିଚୟ ଏବଂ କେଉଁ କେଉଁ ରୋଗମାନଙ୍କରେ ସେମାନଙ୍କ ପ୍ରୟୋଗ ଉପରେ ଡକ୍ଟର ମୋହନ ଭୋଇ ବୁଝାଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ଯୋଗ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚିକିତ୍ସାଳୟର ନୀଲମଣି ମଲ୍ଲିକ, ଯୋଗ ଶିକ୍ଷକ ଶ୍ରୀନିବାସ ପଣ୍ଡା, ଜ୍ୟୋତି ସାହୁ, ସୁରେଶ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ଉପସ୍ଥିତ ଆଶାମାନଙ୍କୁ ଆଶାମାନଙ୍କ ପ୍ରଶିକ୍ଷଣ କିଟ୍ ପ୍ରଦାନ କରାଯିବା ସହ ଲୋକମାନଙ୍କୁ ସଚେତନ କରିବା ପାଇଁ କହିଥିଲେ।